ସାରା ଦୁର୍ନୀତି ହଉଛେ, ସବୁ ଏନ୍ତା ହିଁ ରୋଡ ରାସ୍ତାରେ ରହୁଛେ ଆଉ ଏନ୍ତା ହିଁ ଗାଁ ଗହଲି ମାନକେ ହଉଛେ। ଗାଁ ଗହଲି ମାନକେ ରୋଡ ରାସ୍ତାରେ କିଏ ଦେଖବାର ଲୋକ ନାଇନ, କିଏ ଶୁନବାର ଲୋକ ନାଇନ, ଯେନ୍ଥି ଲାଗି ବୋଲିକିରି ଇନ କାମ କଲା ଲୋକ ମାନଙ୍କର ସାହସ ବଢି ଯାଉଛେ ଆଉ ଏନ୍ତାଟା ଦୁର୍ନୀତି କରୁଛନ୍। ଆଉ ଦୁର୍ନୀତିରୁ ଦେଖୁନ୍ କେନ୍ତା ଅବସ୍ଥାରେ ଇହାଦେ ଲୋକ ମାନେ ଏଥିରେ ଭୋଗିଦାର ରହୁଛନ୍। ଟ୍ରାକ୍ଟରର ଯେନ୍ ଲୁହା ଚକା ରହିଛେ, ସେ ଲୁହା ଚକା ବି ଚାଲୁଛେ, ହେଲେ ଲୁହା ଚକା ବି ତ ଅଲଗା ଗାଁ ମାନକେ ବି ଚାଲୁଛେ। ସେଇ ଅଲଗା ଗାଁ ରାସ୍ତା ତ ଏତ୍କି ଖରାପ ନି ହେବାର, ଇ ଗାଁ ରାସ୍ତା କାଁ ହେଲା ଯେ ଏତ୍କି ଖରାପ ହେଇଗଲା? ଜୀବନ ବୋଲି କହେସୁଁ, ତାର 5 ବରଷ 6 ବରଷ ତକ ଆରାମସେ ଯିବାର କଥା, ହେଲେ ଇ ଜାଗାରେ 2-3 ବର୍ଷ ରୋଡଟା ଏନ୍ତା ଅବସ୍ଥାରେ ପଡି ଯାଉଛେ। ମୋର ପଛୁଆଡେ ଥିବାର ଇ ରାସ୍ତାକେ ଆପଣ ମାନେ ଦେଖୁନ୍, ଇ ଦରଖଡ଼ିଆ ରାସ୍ତାକେ, ଇ ଗେଠି ପଥର ଥିବାର ରାସ୍ତାକେ ଆପଣ ମାନେ ଦେଖୁନ୍। ଆପଣ ମାନକେ ଇ ରାସ୍ତାକେ ଦେଖିକରି ଲାଗୁଥିବା କି ଇ ରାସ୍ତାର କାମ ଚାଲିଛେ ଆଉ କାମ ଚାଲିଲା ଭିତରେ ହିଁ ମୁଇଁ ଆପଣ ମାନକେ ଇଟା ଦେଖଉଛେ ବୋଲିଆ ଲାଗୁଥିବା। ହେଲେ ମୁଇଁ ଆପଣ ମାନକେ ଜଣେଇ ଦେବାର ଲାଗି ଚାହୁଁଛେ, ଇଟା କେନ୍ସି କାମ ନି ଚାଲବାର, ଇ ରାସ୍ତାଟା କମ୍ପ୍ଲିଟ ହେଇ ସାରିଛେ। ଆଉ 2020-21 ର କାମ ହେଇଛେ, 2020-21 କେ ଆଜି କେ ହେଇଗଲା 2-3 ବରଷ, ଆଉ 2-3 ବରଷ ଭିତର ରାସ୍ତାଟା ଆପଣ ଦେଖୁନ୍ କେନ୍ତା ଅବସ୍ଥାରେ ପଡ଼ିକିରି ରହିଛେ। ମାନେ ଏଥିରେ କେତକି ମାତ୍ରାରେ ଦୁର୍ନୀତି ହେଇଛେ। ଏଥିରେ ଯେନ୍ ରୋଡରେ ପଇସା ଆସିଛେ, ସେଇ ରୋଡର ପଇସାଟା ଯେ ଠିକାଦାର ହଉନ୍ କି ସେ ସରକାରୀ ବାବୁ ମାନେ ଖାଇ ଦେଇଥିବେ, ସେଥିର୍ ଲାଗି ବୋଲିକିରି ଇ ରୋଡଟା କମ୍ପ୍ଲିଟ ହେବା ଜାଗାରେ ଏନ୍ତା ଅବସ୍ଥାରେ ପଡ଼ିକି ରହିଛେ, ଯେନ୍ଥିର୍ ଲାଗି ବୋଲିକିରି ଏତେ ଢେକେଲ ପଥର ମାନେ ଇହାଦେ ଇନୁ ବାହାରିକିରି ରହିଛେ। ଆପଣ ମାନକେ ମୁଇଁ ଜଣେଇ ଦେବାର ଲାଗି ଚାହୁଁଛେ, ଇହାଦେ ଆମେ ଅଛୁ ଲୋଇସିଂହା ବ୍ଲକ କନ୍ଦାଯୁରି ପଞ୍ଚାୟତରେ। କନ୍ଦାଯୁରି ପଞ୍ଚାୟତର ରାସ୍ତା ଏଇଟା ଦେଖୁନ୍, କନ୍ଦାଯୁରି ପଞ୍ଚାୟତରୁ ଭଦ୍ରା ଯିବାର ରାସ୍ତାଟା ଏନ୍ତା ଅବସ୍ଥାରେ ପଡ଼ିକି ରହିଛେ। ଇ ରାସ୍ତାଟା 2020-21 ରେ କାମ ହେଇଛେ, ଆଉ ସେଇ 2020-21 ରେ କାମ ହେବାରଟା ଆପଣ ମାନେ ଦୃଶ୍ୟ ଦେଖଉଛେ ମୁଇଁ ଆପଣ ମାନକେ। ମାନେ ଇ ଜାଗାରେ ଦୁର୍ନୀତି ତ ବହୁତ ମାତ୍ରାରେ ହେଇଛେ, ପୁରା ଏଇଟା ରୋକ ଠୋକ କଥା, ଏଥିରେ କିଛି ସନ୍ଦେହ ନାଇଁନ, ଦୁର୍ନୀତି ହେଇଛେ, ସେଥିର୍ ଲାଗି ବୋଲିକିରି ଏନ୍ତା ଇ ରାସ୍ତାଟା ଅବସ୍ଥା ଦିଶୁଛେ। ଯଦି ଇ କାମଟା ଠିକ ସେ ହେଇଥିତା, ଇ କାମଟା ଯଦି ଭଲସେ ହେଇଥିତା, ତାହେଲେ ଇ ରାସ୍ତାଟା ଇହାଦେ ଚକ୍ ଚକ୍ କରୁଥିତା, ଇ ରାସ୍ତାରେ ଲୋକମାନେ ଭଲସେ ଆନା ଜାନା କରିପାରୁଥିତେ। ଇ ରାସ୍ତାର ଯେତେବେଲେ ତାର ଆୟୁଷ ହଉଛେ, ଯେନ୍ତା କି ଜୀବନ ବୋଲି କହେସୁଁ, ତାର 5 ବରଷ 6 ବରଷ ତକ ଆରାମସେ ଯିବାର କଥା, ହେଲେ ଇ ଜାଗାରେ 2-3 ବର୍ଷ ରୋଡଟା ଏନ୍ତା ଅବସ୍ଥାରେ ପଡି ଯାଉଛେ। ଇହାଦେ ଇ ଜାଗାରେ ଏଇନର ସ୍ଥାନୀୟ ବାସିନ୍ଦା ଅଛନ୍, କାଣା କହିବେ ଆଜ୍ଞା, ରାସ୍ତାଟା କେତେ ବରଷ ହେଲା କାମ ହେଇଛେ ଆଉ କେବେରୁ ଏନ୍ତା ହେଇକିରି ପଡିଛେ?
ରାସ୍ତାଟା 2020 21।
ଆପଣଙ୍କର ପରିଚୟ ଟିକେ।
ମୋର ପରିଚୟ ହେଉଛି ଅନିଲ ତାଣ୍ଡି, ମୁଇଁ କନ୍ଦାଯୁରି ଗାଁର ବାସିନ୍ଦା ଅଟେ। ଆଉ ରାସ୍ତାଟା 20-21 ସାଲରୁ ହେଇଛି, ଆଉ 2 ବର୍ଷ 2-3 ବର୍ଷ ନାଇଁ ହେବାର ତାହେଲେ ଏଇଟା ଖରାପ ହେଇଗଲାନ। ଏଇଟା ପ୍ରାୟ ବହୁତ ଅସୁବିଧା ହେଉଛି, ଯାଆସ କରିବା ଲୋକଙ୍କର ବହୁତ ଅସୁବିଧା ହେଉଛି। ଏଥିର ଉପରେ ବି ଆମେ ଆଗକେ ଏଟା ଉପରକେ ଜଣେଇଥିଲୁ, ପଞ୍ଚାୟତରେ ବି କମ୍ପ୍ଲେନ୍ କରିଥିଲୁ, ତେଣୁ ଫେର୍ ଜଣା ହେଇଥିଲା, MLA ସାର୍କୁ ବି କୁହା ହେଇଥିଲା, ଆଉ ରାସ୍ତା ଜଲ୍ଦି ଖରାପ ହେଇଯାଉଛି ବୋଲି କହିଦେଇଥିଲୁ ଆମେ। ତାର ବି ଏବେ କିଛି କେବେ କାମ ଷ୍ଟାର୍ଟ କରିବେ, କାଣା କରିବେ, କିଛି ଜଣା ନାଇଁ ପଡ଼ବା।
ଦେଖୁନ୍, ଇ ଯେନ୍ କାମ ଆସୁଛେ, ସରକାର ତ କୋଟି କୋଟି ଟଙ୍କା ଦଉଛନ୍, କିନ୍ତୁ ଗୁଲଗୁଲା କିଏ ହଉଛେ? ଲୋକ ହଉଛେ। ଆଉ ତାର ଆପଣ ମାନକେ ଆମେ ଜିରୋ ଗ୍ରାଉଣ୍ଡରେ ଦେଖୁଛୁ ଆଉ ରିଆଲିଟି ମୁଇଁ ଆପଣ ମାନକେ ଦେଖାବାର ଲାଗି ଚାହୁଁଛେ। ଇ ଜାଗାରେ ଆଜ୍ଞା ରୋଡଟା ଇହାଦେ କାମ ହେଇଛି, ଇ ରୋଡ ଯେନ୍ ହେବାର ଆଗରୁ ଇ ରାସ୍ତାଟା କେନ୍ତା ଥିଲା?
ବହୁତ ଅବସ୍ଥା ଖରାପ ଥିଲା, ମୁରୁମ ଖାଲି ପଡ଼ିଥିଲା। ଆଉ ମୁରୁମରେ ଯାଆସ କରୁଥିଲେ। ରୋଡ ହେଲା ପରେ ବର୍ଷେ 2 ବର୍ଷ ଖଣ୍ଡେ ଭଲ ଲାଗଲା, ତାପରେ ଏଇଟା ଖରାପ ହେଇଯାଇଛି। ଯାଆସ କରବାର ସୁବିଧା ହଉଥିଲା ଏପଟରୁ, ଆମେ ବଲାଙ୍ଗୀରକେ ବି ଆମକୁ ସୁବିଧା ହଉଥିଲା ଯିବା ଯା ଆସ କରବାର୍ ଲାଗି। 5 ବର୍ଷ ଏଇଟା ମିନିମମ୍ 4 କିଲୋମିଟର ତକ୍ ଟିକେ ଖରାପ ଲାଗୁଛେ ଗାଡ଼ିରେ ଯିବାର୍ ଲାଗି। ସେନୁ ସିଆଡ଼େ ଗଲେ ଏନେ ଅଛେ, ଏନେ ଯାଇ ହଉଛେ ବଲାଙ୍ଗୀରକେ।
ବର୍ଷ ହଉଛେ ଆଜ୍ଞା। 2-3 ବର୍ଷ ହଉଛେ। ଆଉ ଜଲ୍ଦି ବହୁତ ଜଲ୍ଦି ଖରାପ ହେଇଗଲା। ଆମର କ୍ଷତି ଲାଗି ଯିବାର ଲାଗି ଯିବାର ଆଇବାର ବହୁତ ଅସୁବିଧା ହଉଛେ।
ଇ ରୋଡ ଇ ରାସ୍ତା ହେବାର ଆଗରୁ ଆଉ କେତେ ଥର ଇନକେ ରାସ୍ତା ହେଇଥିଲା? ଇ ରାସ୍ତାଟା କେନ୍ତା ଥିଲା ଇ ରାସ୍ତା ହେବାର ଆଗରୁ?
ହେବାର ଆଗରୁ ଆଉ ଟିକେ ଖରାପ ଥିଲା, ଏଇଟା ଟିକେ ହେଲା। ମେଟାଲ ମାନେ ତ ଗୋଟେ ବର୍ଷ ଚଲିଗଲେ ଗାଡ଼ି ତ ଖରାପ ହେଇଯାଉଛି, ଭଲ ରୋଡ ନାଇଁ ହେବାର ନା। ରୋଡ ହେଲା ହେଇପାରିଲେ ଭଲ ରୋଡଟେ ହେଲେ ଭଲ ହେତା ଆମକୁ ଯିବାର ଆସିବାର ଲାଗି।
ବାବା, ଏନ୍ତା ରାସ୍ତାରେ ତମେ ଆନା ଜାନା କରୁଛ, ତମକେ କେନ୍ତା ଲାଗୁଛେ ହୋ?
ଖରାପ ଲାଗୁଛି।
ହେଁ?
ଖରାପ ଲାଗୁଛି।
ଏଥିର୍ ଲାଗି ବୋଲି କେତେ ଥର ଆୱାଜ ଉଠେଇଛ, କେତେ ଥର ଉପରିସ୍ଥ ଅଧିକାରୀ କହିଛ?
ଦୁଇ ତିନି ଥର।
ହେଁ?
ଦୁଇ ତିନି ଥର। ଏ ରୋଡ ତ ରାତି ବିକାଲେ ଆମେ ଆନା ଜାନା ହଉଛୁଁ ଯେ ହେଠି ହାବୁଡ଼ି ହେଇକରି ପଡୁଛୁଁ। ଆମେ ଆମର ଗାଏ ଫାର୍ମ ଦେଇଛୁ ହେନ ଆଜି 1 କିଲୋମିଟର ଆଗକେ। କେନ୍ ଦିନ ହେଠି ଗଲେ ପଡ଼ବ ଏନ୍ତା କରି ଚାଲିଛେ। ଆର୍ ରୋଡ ରାସ୍ତା ତ ଏନ୍ତା ଖାଲି ମୁରୁମ ଟିକେ ଟିକେ ଦେଇ ଦଉଛି, ଗେଟି ଦେଇ ଦଉଛନ୍, ହତା କରିକିରି ପକେଇ ଦଉଛନ୍।
ଏ ରାସ୍ତାରେ ଚାଲୁଛନ୍, କେନ୍ତା ଲାଗୁଛେ?
ଭଲ୍ ନାଇଁ ଲାଗ୍ବାର୍।
ହେଁ?
ଭଲ୍ ନାଇଁ ଲାଗ୍ବାର୍।
କେବେରୁ ରାସ୍ତା ଏନ୍ତା ପଡିଛେ?
ହେଲାନ 5 ମାସ।
ଦେଖୁନ୍ କି ଇନର ଆଜ୍ଞା ମାନେ କହୁଛନ୍ କି ଇ ରାସ୍ତା ଆସବାର ଆଗରୁ ଇ ଜାଗାରେ ମୁରୁମ ପଡିଥିଲା ଆଉ ମୁରୁମ ରାସ୍ତାରେ, ଦରଖଣିଆ ରାସ୍ତାରେ ଇନର ଲୋକ ମାନେ ଆନା ଜାନା କରୁଥିଲେ। ହେଲା ବହୁତ ମୁସ୍କିଲ ପରେ ଇହାଦେ ଗୋଟେ ରୋଡଟେ ଆସିଲା ଆଉ ସେହି ରୋଡର କାମ ହେଲା। କାମ ହେଲା ଉତାରୁ ଯେତେବେଳେ 2-3 ବରଷ ଗଲା, ସେଇ ରୋଡଟା ଇହାଦେ ଏନ୍ତା ଉଛଲି ଗଲା। ତ ଏଇ ଜାଗାରେ ବହୁତ ମାନେ ଯେନ୍ ଟ୍ରାକ୍ଟରର ଯେନ୍ ଲୁହା ଚକା ରହିଛେ, ସେ ଲୁହା ଚକା ବି ଚାଲୁଛେ। ହେଲେ ଲୁହା ଚକା ବି ତ ଅଲଗା ଗାଁ ମାନକେ ବି ଚାଲୁଛେ। ସେଇ ଅଲଗା ଗାଁ ରାସ୍ତା ତ ଏତ୍କି ଖରାପ ନି ହେବାର, ଇ ଗାଁ ରାସ୍ତା କାଁ ହେଲା ଯେ ଏତ୍କି ଖରାପ ହେଇଗଲା? ଇ ଗାଁରେ କାଁ ହେଲା ଯେ ଏନ୍ତା ଦଶା ଦେଖବାର କେ ମିଲଲା? ଇ ଉପରେ ଆପଣ ମାନଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଜନାବେ। କି ସାରା ଦୁର୍ନୀତି ହଉଛେ, ସବୁ ଏନ୍ତା ହିଁ ରୋଡ ରାସ୍ତାରେ ରହୁଛେ ଆଉ ଏନ୍ତା ହିଁ ଗାଁ ଗହଲି ମାନକେ ହଉଛେ। ଗାଁ ଗହଲି ମାନକେ ରୋଡ ରାସ୍ତାରେ କିଏ ଦେଖବାର ଲୋକ ନାଇନ, କିଏ ଶୁନବାର ଲୋକ ନାଇନ, ଯେନ୍ଥି ଲାଗି ବୋଲିକରି ଇନ କାମ କଲା ଲୋକ ମାନଙ୍କର ସାହସ ବଢି ଯାଉଛେ ଆଉ ଏନ୍ତାଟା ଦୁର୍ନୀତି କରୁଛନ୍। ଆଉ ଦୁର୍ନୀତିରୁ ଦେଖୁନ୍ କେନ୍ତା ଅବସ୍ଥାରେ ଇହାଦେ ଲୋକ ମାନେ ଏଥିରେ ଭୋଗିଦାର ରହୁଛନ୍। ସରକାର ତ କୋଟି କୋଟି ଟଙ୍କା ଦେଇଛନ୍ ଏଥିଲାଗି, ଲାଖ ଲାଖ ଟଙ୍କା ଦେଇଛନ୍ ଏଥିଲାଗି, ହେଲେ ସେଇ ଲାଖ ଲାଖ ଟଙ୍କାଟା ଲୋକ ମାନେ ଯେତ୍କି ବରଷ ବାରିବାର କଥା, ଯେତ୍କି ବରଷ ବ୍ୟବହାର କରବାର କଥା, ସେତ୍କି ବରଷ ବ୍ୟବହାର ନେଇ କରି ପାରିକରି ଇହାଦେ ଦେଖୁନ୍ ବର୍ଷେ, 2 ବରଷ, 3 ବରଷ ଏନ୍ତା ଅବସ୍ଥା ଦେଖବାର କେ ମିଲୁଛେ। ମୁଇଁ ତ ସେହି ଦୁର୍ନୀତିକାରୀ ଠିକାଦାର ମନକେ ମୁଇଁ ପଚରାବାର ଲାଗି ଚାହୁଁଛେ, ସେହି ଦୁର୍ନୀତିରେ ଲିପ୍ତ ଥିବାର ସରକାରୀ ବାବୁ ମାନକେ ପଚରାବାର ଲାଗି ଚାହୁଁଛେ, ଆପଣ ମାନେ ନିଜର ସ୍ୱାର୍ଥ ଲାଗି, ନିଜର ପେଟ ବଢାବାର ଲାଗି ବୋଲିକରି ଲୋକଙ୍କର ଅସୁବିଧା ଇହାଦେ ଦେଖୁନ୍, ମାନେ ଲୋକଙ୍କୁ ଅସୁବିଧାରେ ପକେଇ କରି ଆପଣ ମାନେ ଆପଣଙ୍କର ପେଟ କେ ଇହାଦେ ବଢାଇବା ଦଉଛନ୍। ଆପଣ ମାନେ ଆପଣଙ୍କର ନିଜର ସ୍ୱାର୍ଥ ଲାଗି ବୋଲିକରି ଇହାଦେ ଲୋକଙ୍କୁ ଅସୁବିଧାରେ ପକାଉଛନ୍। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କନ୍ଦାଯୁରି ଗାଁରୁ ମୋର ସମିଆ।